ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ଗରମ କେମିତି ହେଉଛି ଆଗ କୁହନ୍ତୁ। ଗରମ ତ ଏତେ ହେଉଛି ଯେ ସବୁବେଳେ ମନ ହେଉଛି କିଛି ନା କିଛି ଟିକେ ଥଣ୍ଡା ପିଇବା ପାଇଁ। ତ ସେଥିପାଇଁ ଭାବିଲି ଟିକେ ଛାସ୍ ବନେଇଦେବା, ଗରମରୁ ଟିକେ ରାହତ ମିଳିଯିବ। ତ ଏଇଠି ମୁଁ ଆଡ଼୍ କଲି ଦହି। ଦହି ମୁଁ 4 ଚାମଚ ନେଇଛି। ମୁଁ ଏଇଟା 2 ଜଣଙ୍କ ପାଇଁ ବନାଉଛି, 2 ଗ୍ଲାସ୍ ବନେଇବି। ତ ଏଇଠି ମୁଁ 4 ଚାମଚ ଦହି ନେଇଛି। ତା ସାଙ୍ଗରେ ଆଡ଼୍ କଲି ଗ୍ରୀନ୍ ଚିଲି ଗୋଟେ। ତ ଆପଣ ରାଗ ଯେମିତି ଖାଉଥିବେ, ସେଇ ହିସାବରେ ଆଡ଼ଜଷ୍ଟ କରିପାରିବେ। ନର୍ମାଲ୍ ସଲ୍ଟ ନେଇଛି ଆଣ୍ଡ ବ୍ଲାକ୍ ସଲ୍ଟ ବି ଟିକେ ନେଇଛି। ବ୍ଲାକ୍ ସଲ୍ଟରେ ଟିକେ ଟେଷ୍ଟ ଭଲ ଆସିଥାଏ। ତା ସାଙ୍ଗରେ ଚାଟ୍ ମସଲା ବି ଟିକେ ପକାଉଛି। ଚାଟ୍ ମସଲାର ସ୍ୱାଦ ବହୁତ ହି ବଢ଼ିଆ ଲାଗେ। ତ ଆପଣ ନେକ୍ସଟ ଟାଇମ୍ ଯେବେ ବି ଟ୍ରାଏ କରିବେ ନା, ଚାଟ୍ ମସଲା ଟିକେ ଆଡ଼୍ କରି ଦେଖିବେ। ଯଦି ହେଇଟା ବି ନାହିଁ, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଯିବ। ଏଇଠି ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର ପକାଇଛି। ତ ସାଙ୍ଗରେ ଆହୁରି ପୁଦିନା ପତ୍ର ଦେଇଛି। ଯଦି ପୁଦିନା ପତ୍ର ନାହିଁ, ଆପଣ ସେ ଜାଗାରେ ଧନିଆ ପତ୍ର ବି ସ୍କିପ୍ କରିପାରିବେ ବା ଧନିଆ ପତ୍ର ବି ନେଇପାରିବେ ସେଥିରେ। ତ ଏବେ ଏଇଟା ଆମର ଗ୍ରାଇଣ୍ଡ ହେଇଯାଇଛି। ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ କାଢ଼ି ଦେଉଛି ଏଥିରେ। ତ କାଢ଼ିଦେଲି ଆଣ୍ଡ ମୁଁ ଫ୍ରିଜ୍ରେ ଆଗରୁ ଚିଲ୍ ପାଣି ପୁରା ରଖିଥିଲି ଏଥିରେ ଆଡ଼୍ କରିକି ପିଇବା ପାଇଁ। ଆଣ୍ଡ ଆଡ଼୍ କରିଦେଉଛି ଏଥିରେ ଏବେ ପାଣି। ତ ଏତେ ସାରା ଗରମ ଦିନରେ ନା ସବୁବେଳେ ଥଣ୍ଡା ଥଣ୍ଡା ପିଇବା ପାଇଁ ମନ ହେଉଥିଲା ଆଣ୍ଡ ୟାକୁ ଦେଖିକି ତ ଆଉ ବିଲକୁଲ ରହି ବି ହେଉନି। ମୁଁ ଚାଲିଲି ପିଇବା ପାଇଁ। ଆପଣମାନେ ବି ବନାନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ଏଇଟା କେମିତି ଟେଷ୍ଟ ଆସିଲା। Thank you. ଖାଅ, ପିଅ, ମଜା କର।